ପାର୍ଶଲ୍ କ'ଣ ଆସିଲା, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ମୋ ଆବାଜ ତ ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ଥଣ୍ଡା। ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ରାନୀ ରୁଦ୍ର କ'ଣ ବନେଉଛନ୍ତି। ତ ରାନୀ ତାର ସ୍କୁଲର ତାଙ୍କ ଦିଦି ଦେଇଛନ୍ତି କ'ଣ ବନେଇକି ସେ ନେଇକି ଯିବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ରାନୀ, ରୁଦ୍ର, କ'ଣ କରୁଛ ବେଇ? ଆଇସ୍କ୍ରିମ୍ ଶୁଖଉଛ? କି ଆଇସ୍କ୍ରିମ୍ ଶୁଖଉଛ? କାଦ ଆଇସ୍କ୍ରିମ୍। ଏସବୁ କାଦର ଆଇସ୍କ୍ରିମ୍ ବନେଇଛ। ରାନୀ, କ'ଣ ପାଇଁ ବନେଇଛୁ ଆଇସ୍କ୍ରିମ୍?
ମୁଁ ସ୍କୁଲକୁ ନେଇ ଦେଖେଇବି।
କାହାକୁ ଦେଖେଇବୁ?
ଦିଦିଙ୍କୁ, ସାର୍ଙ୍କୁ।
କହିଛନ୍ତି?
ହଁ।
କ'ଣ କହିଲେ?
କହିଥିଲେ କାଦର ସବୁ ଆଇସ୍କ୍ରିମ୍ ବନେଇକି ନେଇକି ଦେଖେଇବି।
ହଁ, କେତେ ଜଣ ନେଇକି ଦେଖେଇବ?
ଯେତିକି ସ୍କୁଲର ଛୁଆ ଅଛନ୍ତି ସେତିକି ଦେଖେଇବି।
ସମସ୍ତେ। ଆଉ ଆମର ରାନୀ ଆଇସ୍କ୍ରିମ୍ ବନେଇଛି କାଦର। ତ କେମିତି ଲାଗୁଛି ତା ଷ୍ଟ୍ରବେରୀ ଆଇସ୍କ୍ରିମ୍, ତା ଅରେଞ୍ଜ ବାଲା ଆଇସ୍କ୍ରିମ୍, କଲର୍ ସବୁ ଦେଇକି ନେଇକି ଯିବ। ତ ଏଇଖିଣି ଓଦା କାଦର ବନା ହେଇଛି, ଶୁଖା ହେଉଛି ଖରାର। ଶୀତ ଦିନ ଖରା ତ ଯୋଉ ଖରା, ଶୁଖିବ। ରୋଷେଇ ସଇନେ, ରୋଷେଇ ସଇନେ ନା ଚୁଲି ପାଖରେ ନେଇକି ରଖିଦେବୁ, ଶୁଖିଯିବ ନିଆଁ ଗରମ ଇଏର। ଏ ସାତଟା ବି ରୁଦ୍ର ଗଣି ଦେଲା ସାତଟା। ଆଉ ଏଠି ଆମର ବାଡ଼ି ସଫା ହେଉଛି, ଧାନ ଆସିବ ବିଲରୁ। ତ ସବୁ ଏଠି ଚଞ୍ଚା ଚଞ୍ଚି ଚାଲିଛି, ବାପା ଆମର ସଫା କରୁଛନ୍ତି। ଘାସ ସବୁ ବଣ ହେଇଥିଲା, ଉପୁଡ଼ା ଉପୁଡ଼ି ସରିକି ଚଞ୍ଚା ହେଉଛି। ରୁଦ୍ର ଆଇଲା ଆମର ପହଁରା ନେଇକି ଖରିକି। ହଁ, ତୁ ପହଁରା ନେଇ ଆସୁନୁ କହୁଛି। ଏଟା କି କଣ୍ଡା। ଏବେ ସମସ୍ତଙ୍କର ଧାନ ପାଇଁ ଖଳା ଚଞ୍ଚା ଚଞ୍ଚି ସଫା ସମସ୍ତଙ୍କ ଘରେ। ତା ରୁଦ୍ର ଆମର ଦେଖନ୍ତୁ, ରୁଦ୍ର ଆଉ ତା ଜେଜେ ଦୁଇ ଜଣ ସଫା ଲାଗିଗଲେ। ସଫେଇର ସ୍ୱଚ୍ଛ ଭାରତ କରୁଛନ୍ତି, ସ୍ୱଚ୍ଛ ଭାରତ। ଇଏ ଆଇଲା ଆମର, ତିନି ଜଣ ସ୍ୱଚ୍ଛ ଭାରତ କରୁଛନ୍ତି। କରିବ କରିବ ଜଲ୍ଦି ଜଲ୍ଦି। ତିନି ଜଣ କାମରେ ଲାଗିଗଲେ। ଏଠି ଦେଖନ୍ତୁ ଆମର ଗୋତାର ମୋବାଇଲ। ଏଠି କ'ଣ ପାର୍ସଲ ଆସିଲାଣି। ତ ଦେଖନ୍ତୁ, ଆମର ଏଠି ମା ଠିଆ ହେଇଛନ୍ତି, କୋରିଅର ବାଲା ଆସିକି ଜିନିଷ କାଢ଼ୁଛି। ଆଉ ତ ଏଠି ଆମର ଦେଖନ୍ତୁ, ମୁଁ ପଞ୍ଚକ ପାଇଁ ପକେଇଛି ଚଉରାରେ ମୁର୍ଜ। ତ ମୋ ହାତରେ ହିଁ ପକେଇଛି। ଆଉ ତ ହାତରେ ବହୁତ ଟାଇମ୍ ଲାଗୁଛି। ତ କେମିତି ଲାଗୁଛି ମୋର ଏ ଫୁଲ, ତ କମେଣ୍ଟ ନିଶ୍ଚିତ ଜଣାଇବେ, ଭଲ ଲାଗୁଛି ଖରାପ ଲାଗୁଛି। ଆଉ ମୁଁ ବେଶୀ କାଟି ନାହିଁ। ଆହୁରି ଏତିକି ପାର୍ସଲ ରହିଛି। ପୁରା ଫୁଲ୍ ଫୁଲ୍ ପାର୍ସଲ ନେଇକି ଆସୁଛ। ତା ଭିତରେ କେଉଁଠି ରହିଛି ପାର୍ସଲ, ଭାଇନା ଆମର ଖୋଜୁଛନ୍ତି, ପାଉନାହାନ୍ତି।
ଇଏ ସବୁ କଣ?
କଣ କିଏ ମଗେଇଛି ସବୁ?
ଏଟା ଘଣ୍ଟା, ଏଟା ହେଉଛି ଘଣ୍ଟା, ଏ ଯେଉଁ ହାତ ୱାଚ୍ ଘଣ୍ଟା କାହାର ଗୋଟେ।
ଏଇଟା ମୁଁ ଅଲଗା କାହାର ଭାବିକି କରିଦେଇଛି।
ଏଇଟା ବା। ତ ଭାଇନା ଆମର ପାର୍ସଲ ପାଇଗଲେ। ତ ପାର୍ସଲ ଦେଲା ବେଳେ ଫଟୋ ଗୋଟେ ତାଙ୍କର ଉଠେଇକି ନିଅନ୍ତି। ତ ସେ ଫଟୋଟା ସେ ଉଠେଇ ସାରିଲା ପରେ ପାର୍ସଲଟା ଦେଇକି ଯିବେ। ତ ପାର୍ସଲ ଭିତରେ କ'ଣ ଅଛି ତ ଦେଖିବା ପାଇଁ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କ'ଣ ଆସିଛି ପାର୍ସଲ, ଚାଲନ୍ତୁ ଖୋଲିକି ଦେଖିବା କ'ଣ ପାର୍ସଲ ଆସିଛି।
ଦେଖନ୍ତୁ, ଆମର ଆସିଛି ଜସ୍ମିନ୍ କୋକୋନଟ୍ ଅଏଲ୍। ଏଇଟା ଆମର ପାର୍ସଲ ଆସିଲା। ରୁଦ୍ର ଆସିକି ଦେଖୁଛି କ'ଣ ଆସିଛି ତେଲ। ଏଇଟା କୋଉଠି ମାରିବ? ମୁଣ୍ଡରେ ମାରିବ, ମୁଣ୍ଡରେ ମାରିବ, ସେ ଜାଣିଛି ମୁଣ୍ଡରେ ମାରିବ। ନେଇ ଦୀପକିଲ ହେଇବା ଦେଖାହେଲା।
ମୋ ମୁହଁ ଦେଖାଉନି ତମେ।
ଆର୍ଟ କରୁଛ ତମେ, ମୁହଁ ଟିକେ ନ ଦେଖିନେ ଲୋକ ଜାଣିବେ କେମିତି? ଏତେ ସୁନ୍ଦର ଆର୍ଟ, ଏତେ ସୁନ୍ଦର ଆମର ଝୁଣ୍ଟି ପଡ଼ିଛି। ଝୁଣ୍ଟି, ଝୁଣ୍ଟି ନା ଝୁଟି?
ଝୁଣ୍ଟି।
ଝୁଟି।
ଝୁଟି।
ଝୁଣ୍ଟି ନୁହେଁ। ଜଣେ ମୋତେ ଇନଷ୍ଟାଗ୍ରାମର କମେଣ୍ଟ ଦେଇଛି ଯେ ମୁଁ ଯେମିତି କହିଛି ଝୁଣ୍ଟି ଲେଖିଛି, ମୋତେ ଝୁଣ୍ଟି ଆସେନି, ଆଉ ତମ ଝୁଣ୍ଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ହେଉଛି ଜଣେ କହିଛି, ଦିଦି ଝୁଣ୍ଟି ନୁହେଁ ଝୋଟି, ଝୋଟି।
ଝର ଔକାର।
ହଁ, ଝୋଟି।
ହଁ।
ଝୁଣ୍ଟି ମୁଁ ଲେଖିଥିଲି ନା ଝିଣ୍ଟି, ସେ ସେଇଥିପାଇଁ ଝୋଟି ଲେଖିକି ପଠେଇଛି। ତ ମଗୁସୁର ମାସ ସେର ବସା ଟାଇମ୍ ଆସିଗଲା, ତ ସେଥିପାଇଁ ଆମର ଗାଦି ଝୁଣ୍ଟି ପକଉଛି ଆମର ଝିଆରୀ ବସିକି। ତା ମୁହଁ କିନ୍ତୁ ସେ ଦେଖେଇବନି, ସେ ତା ମୁହଁ କେତେବେଳେ ବି ସେ ଦେଖେନି।
ରାନୀ କାଇଦ, ରାନୀ କାଇଦ।
ଖିରପୁରା ପିନ୍ଧିକି ବୁଲୁଛୁ, ପୁଣି ଯେତେବେଳେ ଯିବୁ ପିନ୍ଧିକି, ପୁଣି ହାଟକୁ ଗଲେ ପିନ୍ଧିକି ଯିବୁ, ପ୍ୟାଣ୍ଟ ଚିରିଗଲାଣି।
ତ ଏଇ ଗାଦି ଝୁଣ୍ଟିଟା କେମିତି ଲାଗୁଛି କମେଣ୍ଟ ନିଶ୍ଚିତ, ମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆମର ଏଇ ଗାଦି ଝୁଣ୍ଟିଟା। ମୋ ତଣ୍ଟି ତ ପଡ଼ିଯାଇଛି, ଗାଁ ଗାଁ ଶୁଭୁଛି ମୋତେ କଥା। ଏଇ ଛୁଆଟା ମୋର ବହୁତ ବଦମାସ ହେଉଛି। ଦେଖ ଆମ ରୁଦ୍ର କେମିତି ବଦମାସ ହେଉଛି। କାଲି ନା ପହରଦିନ ସକାଳେ ମାନେ ସେ ଶୋଇଯାଇଥିଲା, ଆମେ ସବୁ ଉଠି ସାରିକି ମୁଁ ମୋର ସେଠି ପିଣ୍ଡାରେ ଭିଡ଼ିଓ ବନେଇ ଦେଇଥିଲି ଟିକେ।
ପାଦୁ।
କାଳିଆ ବସିଥିଲା, ଆମ ଝିଅ ବସିଥିଲା, ମା ବସିଥିଲେ, ଆମେ ଟିକେ ଭିଡ଼ିଓ ବନେଇଥିଲି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଚୁଲିର, ତ କାଲି ଦେଖିଦେଇଛି ଇଏ, ମୋତେ ଯାଇ କହୁଛି, ତୁ କେଉଁଠିକି ଯାଇଥିଲୁ? ମୁଁ କହିଲି କାଇଁ ନାହିଁ ବା ଭିଡ଼ିଓ ବନେଇଛୁ। ମୁଁ ବା ପିଣ୍ଡାରେ ବସିଥିଲି। ନା ମୁଁ ତ କାଇଁ ନାହିଁ, ମୁଁ ତ କାଇଁ ନାହିଁ।
ଅଛି ନାହିଁ।
ମୁଁ ତୁ ଶୋଇଥିଲୁ ବା। ନା ମୁଁ ଆଉ ତୋ ସାଙ୍ଗରେ କଥା ହେବିନି, ମୁଁ ରାଗିଯିବି।
କୁକୁ ଖାଇମିନି ମତେ ଦେବିନି କୁକୁଲି।
ମୁଁ ନାହିଁ ମାନେ ମୁଁ ନାହିଁ, ମୋର କାଇଁ ଭିଡ଼ିଓ ବନେଇଛୁ ଏଠି? ତୋର ଖାଲି ବନେଇଛୁ, ମୋର କାଇଁ ନାହିଁ? ପାଗଳା ବୋଲେ। ତ ଦେଖନ୍ତୁ, ଆମର ଝୋଟି ପୁରା କଟା ସରିଗଲା। ତ ମୋ ଝିଆରୀ ଗୋଟେ କାଟିଛି। ତ କେମିତି ଲାଗୁଛି ଗାଦି ଝୋଟି କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ ସୁନ୍ଦର ହେଇଛି। ମୋତେ ତ ଆସେନି ଗାଦି ଝୋଟି, ତ ସେଥିପାଇଁ ଝିଆରୀ ମୋର ପକେଇଛି। ତ କେମିତି ଲାଗୁଛି? ସେ ବହୁତ ଭଲ ଆର୍ଟ କରେ, ମେହେନ୍ଦି ବି ବହୁତ ବଢ଼ିଆ କରେ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି?